Friends, good afternoon. ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲର ଏକ ଇନଫର୍ମେଟିଭ୍ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ପ୍ୟାନ୍ ଏବଂ ଆଧାର କାର୍ଡ଼କୁ ନେଇ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନେ ଏହି କାମ ନ କରନ୍ତି, ତେବେ ଭୋଗିପାରନ୍ତି ଏହିସବୁ ଅସୁବିଧା ଓ ଗଣିବେ ହଜାର ହଜାର ଟଙ୍କା। ସୋ ଫ୍ରେଣ୍ଡସ୍, କ'ଣ ରହିଛି ଆଧାର ଏବଂ ପ୍ୟାନ୍ କାର୍ଡ଼କୁ ନେଇ ଏହି ବଡ଼ ଅପଡ଼େଟ୍ଟି, ଆସନ୍ତୁ ଜାଣିନେବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି କାର୍ଯ୍ୟରେ ଯଥାଶୀଘ୍ର କରିନିଅନ୍ତୁ ଓ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ପ୍ୟାନ୍ ଏବଂ ଆଧାର କାର୍ଡ଼କୁ ନେଇ କ'ଣ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ଯଦି ଆପଣମାନଙ୍କର ପ୍ୟାନ୍ କାର୍ଡ଼ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ମାର୍ଚ୍ଚ 31, 2022 ପୂର୍ବରୁ ପ୍ୟାନ୍ କାର୍ଡ଼ ଧାରକମାନେ ଆଧାର ସହିତ ଲିଙ୍କ କରିବା ଏବେ ଜରୁରୀ ହୋଇପଡ଼ିଛି। ଯଦି ଆପଣ ଆଧାରକୁ ଠିକ୍ ସମୟରେ ଆପଣମାନଙ୍କର ପ୍ୟାନ୍ ସହିତ ଲିଙ୍କ କରୁନାହାନ୍ତି, ତେବେ ଆପଣ ଅନେକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ସବୁଠାରୁ ବଡ଼ ଅସୁବିଧା ହେଉଛି, ଆପଣମାନଙ୍କର ପ୍ୟାନ୍ କାର୍ଡ଼ଟି ଅବୈଧ ହୋଇପାରେ। ମାର୍ଚ୍ଚ 31, 2022 ପରେ ମଧ୍ୟ ପ୍ୟାନ୍ କାର୍ଡ଼ ଆଧାର ସହିତ ଲିଙ୍କ ହୋଇପାରେ, କିନ୍ତୁ ଏହି ତାରିଖ ପରେ ଯଦି ଆପଣ ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ କରିବାକୁ ଚାହାନ୍ତି, ତେବେ ଆପଣମାନଙ୍କୁ ବିଳମ୍ବିତ ଫି ଅର୍ଥାତ୍ ଫାଇନ୍ ଆକାରରେ 1000 ଟଙ୍କା ଦେବାକୁ ପଡ଼ିବ। 2021ର ବଜେଟ୍ ଅଧିବେଶନରେ ଆୟକର ବିଭାଗର 234 ଏଚ୍ରେ 1000 ଟଙ୍କା ବିଳମ୍ବ ଶୁଳ୍କର ବ୍ୟବସ୍ଥା କରିଛନ୍ତି। ତେବେ ଆସନ୍ତୁ ଜାଣିନେବା, ପ୍ୟାନ୍ ସହ ଆଧାର କାର୍ଡ଼ଟି ଲିଙ୍କ ନହେଲେ ଆପଣମାନେ କ'ଣ ସବୁ ଅସୁବିଧା ଭୋଗିବେ। ଯଦି ପ୍ୟାନ୍ ଆଧାର ଲିଙ୍କ ହୋଇନଥାଏ, ତେବେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ ଅବୈଧ ହେବ। ଏହାର ଅର୍ଥ ହେଉଛି ଯେ ଆପଣ ମ୍ୟୁଚୁଆଲ୍ ଫଣ୍ଡ ଏବଂ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବାକୁ ସମର୍ଥ ହେବେ ନାହିଁ। ଆପଣ କୌଣସି ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ସମର୍ଥ ହେବେ ନାହିଁ। ଏହି ସମସ୍ତ କାର୍ଯ୍ୟ ପାଇଁ ଏକ ପ୍ୟାନ୍ କାର୍ଡ଼ଟି ରହିବା ଆବଶ୍ୟକ ଅଟେ। ଆୟକର ଅଧିବେଶନ ସେକ୍ଟର 272 ବି ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ଏକ ଅବୈଧ ପ୍ୟାନ୍ କାର୍ଡ଼ ଦିଅନ୍ତି, ତେବେ ମୂଲ୍ୟାଙ୍କନ ଅଧିକାରୀ ସେହି ବ୍ୟକ୍ତିକୁ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇପାରନ୍ତି। ଆହୁରି ମଧ୍ୟ ଏକ ଅବୈଧ ପ୍ୟାନ୍ କାର୍ଡ଼ ଧାରକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ITR file କରିବାକୁ ସମର୍ଥ ହେବେ ନାହିଁ। ତେବେ ଯେଉଁମାନେ ବି ମାର୍ଚ୍ଚ 31, 2022 ପୂର୍ବରୁ ପ୍ୟାନ୍ ସହ ଆଧାର କାର୍ଡ଼କୁ ଲିଙ୍କ କରୁନାହାନ୍ତି, ତେବେ ଆପଣମାନେ 1000 ଟଙ୍କା ଫାଇନ୍ ଦେବା ସହିତ ଅନେକ ସବୁ ଅସୁବିଧାର ସମ୍ମୁଖୀନ ଭୋଗିପାରନ୍ତି। ତେଣୁ ଯଥାଶୀଘ୍ର ଏହି କାର୍ଯ୍ୟଟି କରିନିଅନ୍ତୁ।